ସୂଚନାଯୋଗ୍ୟ, ବାରମ୍ବାର ମହିଳାଙ୍କୁ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର ସାଙ୍ଗକୁ ଫୋନରେ ଧମକ ଚମକ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ରଘୁନାଥପୁର ଗ୍ରାମରେ। ଏହି ଗ୍ରାମର ମହିଳାମାନେ ଲକଡାଉନ ପୂର୍ବରୁ ଋଣ ଆଣିଥିଲେ, କିନ୍ତୁ ଏବେ ଋଣ ପରିଶୋଧ କରିବାକୁ ଅସମର୍ଥ। ମହିଳାମାନଙ୍କ କହିବା କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଟଙ୍କା ଆଣିବେ କେଉଁଠୁ? ଜୀବନ ଜୀବିକା ଉପରେ ବାଡ଼ ହୋଇ ଠିଆ ହୋଇଛି ମହାମାରୀ କରୋନା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ଓ ବେସରକାରୀ ପାଖରୁ ନେଉଥିବା ଋଣ ଟଙ୍କା ଉପରେ 3 ମାସ ପର୍ଯ୍ୟନ୍ତ ଋଣ ଟଙ୍କା କୋହଳ କରିଥିଲେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କିନ୍ତୁ ସରକାରଙ୍କ ନୀତି ନିୟମକୁ ବାଏ ବାଏ କରିଦେଇଛନ୍ତି ସ୍ପନ୍ଦନ ଗ୍ରୁପ୍, ଜାଗରଣ, ବନ୍ଧନ, ଫୁଜନ, କଲ୍ୟାଣୀ SHG ଓ ଗ୍ରାମୀଣ କୋଟା ଭଳି ଘରୋଇ କମ୍ପାନୀମାନେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ମିଳୁଛି ସରକାରୀ ସହାୟତା। ଋଣ ଟଙ୍କା ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ ନାରା ଦେଉଛନ୍ତି ସରକାର। ହେଲେ ଋଣ ଦେଉଥିବା ଘରୋଇ କମ୍ପାନୀର ଏପରି ବ୍ୟବହାର ସରକାରଙ୍କ କାର୍ଯ୍ୟଶୈଳୀ ଆଡ଼କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଏଭଳି ବ୍ୟବହାର ଓ ଧମକ ଚମକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏହି ଗ୍ରାମର ଋଣଗୃହୀତାମାନେ। ପରେ ମହିଳାମାନେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଯୋଗେ ଅଭିଯୋଗ କରିଛନ୍ତି।
ସାର୍, ଏମିତିଆ ତ ସବୁ ସାର୍ ଫୋନ୍ କରିଛନ୍ତି। ଆମେ ଚାରି ପାଞ୍ଚଟା ସଂସ୍ଥାରୁ ପଇସା ଆଣିଛୁ ଆଉ ଆସିକି ଘର ପାଖକୁ ପହଞ୍ଚି ଯାଉଛନ୍ତି। ଲକଡାଉନରେ ବି ଘର ପାଖକୁ ଆସିକି ପହଞ୍ଚି ଯାଉଛନ୍ତି। ମନା ଏଖୁଣି ଲକଡାଉନରେ ମନା ଅଛି, କେହି କାହାରି ଘରକୁ ଯିବେନି, କିନ୍ତୁ ସାର୍ ମାନେ ଆସିକି ପହଞ୍ଚି ଯାଉଛନ୍ତି। କିନ୍ତୁ ବାଧ୍ୟ କରୁଛନ୍ତି, ପଇସା ଦିଅ। ଆମେ ମନା କରିବାରୁ ସେମାନେ କହୁଛନ୍ତି, ତମେ ଆଣିଛ କ'ଣ ଦବନି? ଆମେ କହିଲେ, ଆମେ ତ ସବୁ ଏବେ ବସିଛନ୍ତି, କେଉଁଠୁ ଆଣିକି ଦମୁ? ଏମିତିଆ ବାଧ୍ୟ କରୁଛନ୍ତି। ସରକାର ଆମ ପାଇଁ ଲୋନ୍ ଛାଡ଼ କରନ୍ତୁ, ଆମେ ଆଉ କ'ଣ କରିବୁ?
ନହେଲେ କ'ଣ କରିବେ?
ସୋରରୁ ରାଧାକାନ୍ତ ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।